ବିରକ୍ତ କରୁଛ କହିଲ? ଟଙ୍କା ମୁଁ ଦେଇପାରିବିନି। ଟଙ୍କା ତମ ବଡ ପୁଅକୁ ମାଗ, ସିଏ ଦବ।
ଆରେ ରଞ୍ଜିତ, ଆରେ କେତେ ଟଙ୍କା ସେ ମୋ ପାଇଁ ଖର୍ଚ୍ଚ କରିବ? ଅପରେସନ ହେଲା, ଯେତେ ଟଙ୍କା ଖର୍ଚ୍ଚ ହେଲା ସବୁ ସିଏ କଲା। ଏତେ ଗୁଡେ ଟଙ୍କା ସେ କୋଉଠୁ ଆଣିବ? ତା ପାଇଁ ବୋଝ ଉପରେ ଲଳିତା ବିଡା ହବା କଣ ଠିକ ହରେ?
ଥାଉ, ଟଙ୍କା ଲୁଚେଇକି ରଖିଥିଲ, ବଡ ପୁଅକୁ ଦେଇଦେଲ, ସେଇଥିରେ ସେ ଅପରେସନ କରିଦେଲେ। କଣଟା ଏମିତି ବଡ କାମ କରି ପକେଇଲେ ଯେ ତମେ ତାଙ୍କ ଉପରେ ବୋଝ ପୁରା ଲଳିତା ବୁଢା ହେଇଯାଉଛ?
ବଡ ପୁଅ ବଡ ବୋହୂ ବୋଲି ତ ପାଣି ପିଉନଥିଲ। ଟଙ୍କା ତାଙ୍କୁ ମାଗୁନ, ସିଏ ଦେବେ। ଆମେ ତମ କଥା ବୁଝିପାରିବୁନି।
ଆରେ କୋଉଦିନ ତୁ ମୋ କଥା ବୁଝୁଥିଲୁ ଯେ ଆଜି ବୁଝିପାରିବୁନି? ମେଡିକାଲ ଏତେ ଦିନ ପଡିଲି, ଟିକେ ଦେଖା କରିବାକୁ ବି ଗଲୁନି।
କାଇଁ, ତମେ କଣ ଠାକୁର ହେଇଛ ଯେ ଆମେ ତମକୁ ମେଡିକାଲ ପର୍ଯ୍ୟନ୍ତ ଦର୍ଶନ କରିବାକୁ ଯାଇଥାନ୍ତୁ?
କଥାଟା ଠିକ ସେଇଆ ନୁହେଁ ବୋହୂ। ପ୍ରକୃତ ସତ କଥା ହେଲା, ତମେ ଚାହୁଁଥିଲ ମୁଁ ମରି ଯାଇଥିଲେ ତମ ମନ ଶାନ୍ତି ହେଇଯାଇଥାନ୍ତା, ତମର ଅସଲ ରୂପଟା କେହି ଜାଣିପାରିନଥାନ୍ତେ। ହେଲେ ସୌଭାଗ୍ୟବଶତଃ ମୁଁ ବଞ୍ଚିଗଲି। ହେଲେ ମନେ ରଖ ବୋହୂ, ଏ ପରିବାର ମାନ ସମ୍ମାନ ଆଉ ତମ ଦାମ୍ପତ୍ୟ ଜୀବନର ଖୁସି ପାଇଁ ସବୁ ଜାଣି ଶୁଣିବି ମୁଁ ଚୁପ୍ ରହିବା ପାଇଁ ବାଧ୍ୟ ହଉଛି।
ମୁଁ ବି ଏ ଘରର ପରିବାରକୁ ଅନେଇ ଚୁପ୍ ରହିଛି ମାଇ ଡିଅର ଶ୍ୱଶୁର। ତା ହେଇନଥିଲେ ସେଦିନ ତମେ ବାସରାତିରେ ଇଜ୍ଜତ ନେବାକୁ ଆସିଥିଲ, ଏତେବେଳକୁ ଯାଇ ଥାନାରେ ବସନ୍ତଣି।
ସତଟାକୁ ମିଛର ପାହାଡ ତଳେ ଯେତେ ଚାପି ରଖିଲେ ବି ସେ କେବେ ଚାପି ହେଇ ରହିବନି ବୋହୂ। ସତଟା ଦିନେ ନା ଦିନେ ନିଶ୍ଚୟ ପଦାକୁ ଆସିବ।
ଏ ଲୋରା, କାହିଁ ଏ ଥାର୍ଡ କ୍ଲାସ ଲୋକ ସହିତ ତମେ ଯୁକ୍ତି କରୁଛ କହିଲ? ଆ ସହିତ ଯୁକ୍ତି କଲେ ତମ ପ୍ରେଷ୍ଟିଜ ଚାଲିଯିବ।
ବାহ ବାରେ ପୁଅ ବାହ, ମୋଠୁ ଜନ୍ମ ହୋଇ ତୁ ଫାର୍ଷ୍ଟ କ୍ଲାସ ହେଇଗଲୁ ଆଉ ମୁଁ ଥାର୍ଡ କ୍ଲାସ ହେଇଗଲି ନାଇଁ? ମନେ ରଖ, ଏଇ ନାରୀ ପାଇଁ ରାମାୟଣ ଆଉ ଏଇ ନାରୀ ପାଇଁ ମହାଭାରତ। ଆରେ ମତେ ତ ଲାଗୁଛି ତୋର ଏଇ ସ୍ତ୍ରୀ ପାଇଁ ଏ ଘରେ ଆଉ ଗୋଟେ ରାମାୟଣ କି ମହାଭାରତ ଲେଖା ହବ।
ତମେ ମୋ ଶ୍ୱଶୁର ନା ଅସୁର ବେ? ତମକୁ ତ ମୁଁ
ମାରିବୁ? ମାରୁନୁ, ମାର। ତୋରି ହାତରୁ ମାଡ଼ ଖାଇଲେ ମୋ ଶ୍ୱଶୁର ଜୀବନଟା ଧନ୍ୟ ହେଇଯିବ। ମାର ମତେ।
କଣ ହେଇଛି ବାପା? ଆପଣ ଏମିତି ରାଗୁଛନ୍ତି କଣ ପାଇଁ?
ଶୁଣ, ଏ ବୁଢାକୁ ତୁ ତ କଣ୍ଟ୍ରୋଲ ଭିତର ରଖ, ଆଉ ତା ନହେଲେ।
ତା ନହେଲେ ତୁ କଣ କରିବୁ?
ସିଧା ଜୋତାରେ ପିଟିବି।
କଣ ହେଲା? ତୁ ବାପାଙ୍କୁ ଜୋତାରେ ପିଟିବୁ?
ଜୋତାରେ ପିଟିବି।
ପୁରା ଏତେ ସାହସ, ତୁ ବାପାଙ୍କୁ ଜୋତାରେ ପିଟିବୁ?
କହିଲେ ପିଟିବି ବୋଲି।
ତତେ ଆଜି ମୁଁ
ଦୀପ୍ତି, କଣ ହଉଛି ଏସବୁ? ତମ ମୁଣ୍ଡ ଠିକ ଅଛି ତ?
ମୁଣ୍ଡ ଠିକ ନଥିଲେ ଏ ବିଶୃଙ୍ଖଳା ମଣିଷକୁ ଶାସନ କରିଥାନ୍ତି କେମିତି?
ଏଇ! ମୁଁ ଲୋରା ସାମନ୍ତ, ହାରିବା ମୋ ଜାତକରେ ନାହିଁ। ତୁମ ଉପରକୁ ହାତ ଉଠେଇଛ ମାନେ ମୁଁ ତୋର ସେ ହାତଟାକୁ ହାଣିଦେବି। ଆସ ରଞ୍ଜିତ, ଭିତରକୁ ଆସ।